ରାଜ୍ୟର ଅଧିକାଂଶ ସହରାଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବେ ଭଦ୍ରକ, ସମ୍ବଲପୁର, ରାୟଗଡ଼ା ଭଳି ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇଛି। ସେପଟେ ଯଦି ଦେଖିବା ଗଞ୍ଜାମରେ କିନ୍ତୁ ବା ବ୍ରହ୍ମପୁରରେ ଏଇଟା ତଳମୁହାଁ ଅଛି ଗ୍ରାଫ। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ଯାହା, ସେଟା ହେଲା ଦିନକୁ ଦିନ ଅଧିକରୁ ଅଧିକ ଲୋକାଲ ସଂକ୍ରମିତ ଆଗକୁ ଆସୁଛନ୍ତି।
ଗୋଟିଏ ଦିନରେ ଭଦ୍ରକ ଜିଲ୍ଲାରେ ରେକର୍ଡ ସଂଖ୍ୟକ 118 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଚିନ୍ତାଜନକ ବିଷୟ ହେଉଛି, ଏମାନଙ୍କ ମଧ୍ୟରୁ 110 ଜଣ କେବଳ ସ୍ଥାନୀୟ ସଂକ୍ରମିତ, ଆଉ 8 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଏବେ ପ୍ରମୁଖ ସମସ୍ୟା ହୋଇଛି। ଜିଲ୍ଲାରେ ମୋଟ 29,065 ଟେଷ୍ଟ ମଧ୍ୟରୁ 1201 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 876 ଜଣରୁ ଅଧିକ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 4 ଜଣଙ୍କ ମୁଣ୍ଡ ନେଇଛି କରୋନା।
ଯେହେତୁ ଆମେ ଅଧିକ ସଂଖ୍ୟାର ଟେଷ୍ଟ କରୁଛୁ ଏବଂ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛୁ, ସେଥିପାଇଁ କି ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଆମେ ଏବେ ପଞ୍ଚାୟତ ସ୍ତରରେ ମଧ୍ୟ ମୋବାଇଲ ଟେଷ୍ଟିଂ କରିବା ଆରମ୍ଭ କରିଛୁ। ଯେହେତୁ ପ୍ରତି ବ୍ଲକରେ ଆମେ ଯେତେ ଯେଉଁ ଏରିଆରେ ଲୋକ ଜ୍ୱର, ଥଣ୍ଡା, କାଶ ଇତ୍ୟାଦି ସିମ୍ପଟମ୍ ଅଛି ତାଙ୍କର ଟେଷ୍ଟ କରିବୁ ଏବଂ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ମଧ୍ୟ ଟେଷ୍ଟ କରିବୁ।
ଯାହା ଏ ଯେଉଁ ରୋଗ ଯେଉଁଭଳି ଭାବରେ ବ୍ୟାପି ଚାଲିଛି, ତାକୁ ନେଇକି କାହାକୁ ଆମେ ଅମାନିଆ ବୋଲି କହିପାରିବାନି। ଆମେ ଏତିକି କଥା କହିପାରିବା ଯେ ଲୋକମାନଙ୍କ ଭିତରେ ସଚେତନତାର ଆହୁରି ଆୱାରନେସ୍ କରିବାର ଆବଶ୍ୟକତା ଅଛି। ନିଜେ ନିଜେ ଆୱାର ହେବା।
ତେବେ ଭଦ୍ରକ ସହରାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିବା ବେଳେ 15 ଅଗଷ୍ଟ ଦିନ ସକାଳ 11ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରିଛି ପ୍ରଶାସନ।
ପ୍ରଶାସନଟା କାମ କରୁଛି। ଦେଖନ୍ତୁ, ପ୍ରଶାସନ କାମ ନ କରୁଥିଲେ ଏ ଜିନିଷ ଏନଫୋର୍ସମେଣ୍ଟ ହେଉଛି, ପୋଲିସ ବାଲା ତାଙ୍କ କାମ କରୁଛନ୍ତି, ଆପଣଙ୍କ ସଟରଡେ ସଣ୍ଡେ ଲକଡାଉନ୍ ହେଉଛି, ସବୁ ଜିନିଷ ହେଉଛି। କିନ୍ତୁ ଯେତେବେଳେ ନିଜ ସୁରକ୍ଷା ନିଜ ହାତରେ ଆଜ୍ଞା, ଯଦି ଆମେ କେହି ସୁରକ୍ଷାକୁ ନିଜେ ନ ମାନିବା ତାହେଲେ ଏ ସଂଖ୍ୟା ବଢ଼ିବ।
ଏବେ ଦୋକାନ ଗୁଡ଼ିକ ସନ୍ଧ୍ୟା ଅପରାହ୍ନ 2ଟା ସୁଦ୍ଧା ବନ୍ଦ ରହିବ ଏବଂ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି ସେ ସର୍ଭିସେସ୍ ଗୁଡ଼ିକ କଣ୍ଟିନ୍ୟୁ କରିବ। ଆମେ ସମସ୍ତେ ଚାହିଁବା ଯେଉଁମାନଙ୍କର ସିମ୍ପଟମ୍ସ ଅଛି ବା ଯେଉଁମାନେ ପଜିଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ଆଜ୍ଞା ଆସନ୍ତୁ, ଟେଷ୍ଟ କରନ୍ତୁ ଏବଂ ଆମେ ସେମାନଙ୍କୁ ଟେଷ୍ଟ କଲା ପରେ ସେମାନଙ୍କୁ ମଧ୍ୟ ଆମେ କୋଭିଡ଼ କେୟାର ସେଣ୍ଟର ହେଉ ବା ହୋମ୍ ଆଇସୋଲେସନ୍ ମଧ୍ୟ ଆମେ ଦେଉଛୁ।
ସମ୍ବଲପୁରର ବିଭିନ୍ନ ଅଞ୍ଚଳରୁ ଆଜି ମୋଟ 59 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିଠାରୁ ସମ୍ବଲପୁର ସହରାଞ୍ଚଳର 14ଟି ସ୍ଥାନରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ ହୋଇଛି। କ୍ଷେତ୍ରାଜପୁର, ଶ୍ୟାମବାଟିକା, ବୁର୍ଲାର ଅଟାଚକିପଡ଼ା, ହୀରାକୁଦର ଶକ୍ତିନଗର ଭଳି 14ଟି ସ୍ଥାନରେ 144 ଧାରା ଲାଗୁ ହୋଇଛି। ଏହି ଅଞ୍ଚଳର 100 ମିଟର ବ୍ୟାସାର୍ଦ୍ଧ ଭିତରେ ସାଧାରଣ ଲୋକଙ୍କୁ ପ୍ରବେଶ କଟକଣା କରାଯାଇଛି। ସେପଟେ ଆଜି କରୋନାରୁ ସୁସ୍ଥ ହେବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି 2 ଜଣ କନଷ୍ଟେବଳ ପୁରେଶ ବାରିକ ଓ ନରେଶ ନାୟକ। ଉଭୟଙ୍କୁ ସମ୍ବଲପୁର ଏସ୍ପି ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ ଟେଷ୍ଟ କରିଲି 24 ଜୁଲାଇ 2020ରେ, ମୋର ପଜିଟିଭ୍ ବାହାରିଲା। ମୁଁ କୋଭିଡ଼ କେୟାର ସେଣ୍ଟର କିରବା ବୁର୍ଲାରେ ଯାଇକି ଚିକିତ୍ସିତ ହେଲି। ସେଠି ମୁଁ 3 ଅଗଷ୍ଟ 2020ରୁ ମୁଁ ନେଗେଟିଭ୍ ହେଇକି ମୁଁ ପୁଣି ବାହାରିଲି।
ସେହିଭଳି ଆଜି ରାୟଗଡ଼ା ଜିଲ୍ଲାରେ 70 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ଅଛନ୍ତି 7 ଜଣ କରୋନା ଯୋଦ୍ଧା। ରାୟଗଡ଼ା ମୁଖ୍ୟ ଡାକଘରର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଡାକଘରକୁ ବନ୍ଦ ଘୋଷଣା କରାଯାଇଛି। ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1804ରେ ପହଞ୍ଚିଛି।
ସେ 70 ଜଣଙ୍କ ଭିତରୁ କୋଭିଡ଼ ୱାରିୟର୍ସ ଅଛନ୍ତି 7 ଜଣ। 7 ଜଣ କୋଭିଡ଼ ୱାରିୟର୍ସରେ 2 ଜଣ ହେଲ୍ଥ ପର୍ସନାଲ, 3 ଜଣ CRPF, ଜଣେ PR department staff, ଆଉ ଜଣେ ହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ ଷ୍ଟାଫ୍।
ଯାଜପୁରରୁ ଆସିଛି ଏକ ଖୁସି ଖବର। ଜିଲ୍ଲାରେ ମୋଟ 1424 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ 225 ଜଣ ପ୍ଲାଜମା ଦେବାକୁ ପ୍ରଶାସନ ପାଖରେ ଇଚ୍ଛା ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ବ୍ୟକ୍ତି ପ୍ଲାଜମା ଦାନ ପାଇଁ କଟକ ଏସ୍ସିବି ମେଡିକାଲ ଯାଇଛନ୍ତି। ଯାଜପୁର ଜିଲ୍ଲାପାଳ ଏହି ବ୍ୟକ୍ତିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମେ 6 ଜଣ ଯେଉଁ ବ୍ଲଡ଼ ଡୋନେଟ୍ କରିବୁ, ଆମ ଦ୍ୱାରା କିଛି ରୋଗୀ ବଞ୍ଚିପାରିବେ, ଏଇଟା ବହୁତ ଖୁସିର କଥା। ବ୍ଲଡ଼ ଦେବା ବହୁତ ପୁଣ୍ୟର କାମ। ଯଦି 2-4 ଜଣ ରୋଗୀ ବଞ୍ଚିପାରୁଛନ୍ତି, ଭଲ ହେଇପାରୁଛନ୍ତି, ଏଇଟା ବହୁତ ଖୁସିର କଥା, ଗର୍ବର କଥା।
ଏମାନଙ୍କ ଦ୍ୱାରା ଆଦର୍ଶରେ ଅନୁପ୍ରାଣିତ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 225 ଜଣ ବ୍ୟକ୍ତି ପ୍ଲାଜମା ଡୋନେଟ୍ କରିବା ପାଇଁ ତାଙ୍କର ସ୍ୱୀକୃତି ଦେଇସାରିଛନ୍ତି। ଆଶା କରୁଛି ଆଗାମୀ ଦିନରେ ଆହୁରି ଅନେକ ଲୋକ ଏଭଳି ସ୍ୱେଚ୍ଛାକୃତ ଭାବରେ ବାହାରି ଆସିବେ ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ପାଇଁ ସେମାନେ ଗୋଟେ ପ୍ରୟାସ କରିବେ।
ଭଦ୍ରକରୁ ଅଜୟ ପଣ୍ଡା, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର ଓ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।